ଲାଞ୍ଚ_ନେବା_ପଡିଲା_ମହଙ୍ଗା, ଚାକିରିରୁ ବହିସ୍କୃତ ହେଲେ ଡାକ୍ତର। ଶବ ବ୍ୟବଚ୍ଛେଦ ରିପୋର୍ଟ ପାଇଁ ଲାଞ୍ଚ ନେଇ ବିବାଦରେ ଥିବା କେନ୍ଦୁଝର ଜିଲ୍ଲା ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଗଣପତି ପ୍ରଧାନ ଚାକିରିରୁ ବହିଷ୍କୃତ ହୋଇଛନ୍ତି। ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପକ୍ଷରୁ ନିଯୁକ୍ତ ହୋଇଥିବା ଏହି ଡାକ୍ତରଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଚାକିରିରୁ ବହିଷ୍କାର କରାଯାଇଛି। ସୂଚନା ଅନୁଯାୟୀ, ଗତ 18 ତାରିଖରେ ତେଲକୋଇ ଡାକ୍ତରଖାନାର ଡାକ୍ତର ଗଣପତି ପ୍ରଧାନ ଶବ ବ୍ୟବଚ୍ଛେଦ ରିପୋର୍ଟ ଦେବା ପାଇଁ ଦୁଇଟି କିସ୍ତିରେ ଜଣଙ୍କ ପାଖରୁ 5000 ଟଙ୍କା ଲାଞ୍ଚ ନେବା ଅଭିଯୋଗ ହୋଇଥିଲା, ଯାହାର ଭିଡିଓ ଭାଇରାଲ ହେବା ପରେ ଏ ବାବଦରେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଡାକ୍ତରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। 27 ତାରିଖରେ ଡାକ୍ତର ଗଣପତି ପ୍ରଧାନ କାରଣ ଦର୍ଶାଅ ନୋଟିସର ଉତ୍ତର ରଖିଥିଲେ। ଡାକ୍ତରଙ୍କର ଉତ୍ତର ସନ୍ତୋଷଜନକ ହୋଇନଥିବା ଯୋଗୁଁ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ଗଣପତି ପ୍ରଧାନଙ୍କୁ ବହିଷ୍କାର କରାଯାଇଛି। କେନ୍ଦୁଝର ଜିଲ୍ଲା ଖଣିଜ ପାଣ୍ଠି ଦ୍ୱାରା ଚୁକ୍ତିଭିତ୍ତିକ ନିଯୁକ୍ତ ହୋଇଥିବା ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସର୍ଜିକାଲ ଡାକ୍ତର ଗଣପତି ପ୍ରଧାନଙ୍କୁ ଚୁକ୍ତିଭିତ୍ତିକ ଚାକିରି ଅଧିନିୟମ 7 ଅନୁସାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କ ନିର୍ଦ୍ଦେଶ ସଂଖ୍ୟା 1507 ତା 28/3/2023 ଅନୁସାରେ ଚାକିରିରୁ ବହିଷ୍କୃତ କରାଯାଇଛି। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆପଣ ପରିଚୟ?
ଦିଲ୍ଲୀପ କୁମାର ସାହୁ, କେଉଁଝର ସହରର ଜଣେ ବାସିନ୍ଦା, ସମାଜସେବୀ।
ତ ତେଲକୋଇରେ ଯେଉଁ ଡକ୍ଟରକୁ ଆଜି ଡିସମିସ୍ କଲେ ଆମର ଜିଲ୍ଲା ପ୍ରଶାସନ ତରଫରୁ, କ'ଣ କହିବେ?
ଏଇଟା ଗୋଟେ କେଉଁଝରବାସୀଙ୍କ ପାଇଁ ଖୁସିର ଖବର, କାରଣ ସେ ଦୀର୍ଘ ଦିନରୁ ରହିକି ଡକ୍ଟର ଗଣପତି ପ୍ରଧାନ ସେ ତେଲକୋଇବାସୀକୁ ନିର୍ଯାତନା ଦେଉଥିଲେ ଆଉ ତାଙ୍କ ନାଁରେ ବାରମ୍ବାର ଏମିତି ଅଭିଯୋଗ ଶୁଣା ପାଇଁ ମିଳୁଥିଲା, କିନ୍ତୁ ପଦକ୍ଷେପ ନେଇ ହେଉନଥିଲା। କିନ୍ତୁ ଏବେ ଆଜି ଶୁଣିଲୁ ଯେ ତାଙ୍କୁ ବହିଷ୍କାର କରାହେଇଛି। ସେ ଡିଏମ୍ଏଫ୍ ପାଣ୍ଠିରୁ ଥିଲେ ଯଦିଓ, କିନ୍ତୁ ଶବ ବ୍ୟବଚ୍ଛେଦ ପାଇଁ ଯେଉଁ 5000 ଟଙ୍କା ମାଗିଲେ ଗୋଟେ ଏଇଭଳିଆ ହୀନ ନୀଚ କର୍ମ ମାନେ କରିବାଟା ମାନେ ରେୟାର ଜିନିଷ। ଆଉ ଶବ ବ୍ୟବଚ୍ଛେଦ କଲା ପରେ ବି ପଇସା ନିଆଯାଏ। ଆଉ ରୋଗୀଙ୍କୁ ତ ରୀତିମତ ନେଉଥିଲେ, କିନ୍ତୁ ଶବ ବ୍ୟବଚ୍ଛେଦ ପାଇଁ ବି ଲୋକଙ୍କୁ ବାର ବାର ଦୌଡ଼ିକି ହଇରାଣ କରୁଥିଲେ। କିନ୍ତୁ ଆଜି ସେ ଯାଇଛନ୍ତି, ଏହା ଗୋଟେ ଚେତାବନୀ। ଆଉ କେଉଁଝରବାସୀ ଏ ପାଇଁ ବହୁତ ଖୁସି। ଆଉ ଯେଉଁମାନେ କେଉଁଝରରେ ରହିକି ଏମିତି ଲୁଣ୍ଠନ କରୁଛନ୍ତି ଆଉ ଏଇଭଳିଆ କାମ କରୁଛନ୍ତି, ସେମାନେ ସତର୍କ ହୋଇଯିବେ ବୋଲି ମୁଁ ଅନୁମାନ କରୁଛି। ଆଉ ସେମାନଙ୍କୁ ଅନୁରୋଧ ଯେ ସେମାନେ ସୁଧୁରି ଯାଆନ୍ତୁ ଆଉ ଏଇଭଳିଆ କାରନାମା ଆଉ କେବେ ନ କରନ୍ତୁ।